ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା ଗର୍ବ, କିନ୍ତୁ ଛାତ୍ର ଅଶାନ୍ତି ବେଳେବେଳେ ଦେଖାଦେଉଛି, ଶିକ୍ଷାଦାନ ବ୍ୟାଘାତ ସୃଷ୍ଟି ହେଉଛି, କ'ଣ କହିବେ?
ସେଣ୍ଟ୍ରାଲ ୟୁନିଭର୍ସିଟି ହେଉଛି କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ। କିନ୍ତୁ ଅନେକ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଦେଖିବାକୁ ପାଉଛୁ ଯେ କ୍ୟାମ୍ପସ୍ ମଧ୍ୟରେ ହଟ୍ଟଗୋଳ କରିବା ବା ରାଜରାସ୍ତାକୁ ଓହ୍ଲାଇବା, ଯାହାଦ୍ୱାରା ଶିକ୍ଷାର ମାନ ହ୍ରାସ ପାଇଅଛି। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏହାର ଯଥାଶୀଘ୍ର ସମାଧାନ କରାଯାଉ, ଯେପରି ଏପରି ଘଟଣା ଭବିଷ୍ୟତରେ ନ ଘଟେ।
ଭବିଷ୍ୟତ ଗଠନରେ କୋରାପୁଟର ସେଣ୍ଟ୍ରାଲ ୟୁନିଭର୍ସିଟିର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବିଡ଼ମ୍ବନା ବିଷୟ ଏଇକି ଯେ ବିଭିନ୍ନ ସମୟରେ ବିଭିନ୍ନ କାରଣକୁ ନେଇ ଛାତ୍ର ଅଶାନ୍ତି କ୍ୟାମ୍ପସ୍ ଭିତରେ ଲାଗି ରହୁଛି। ଏପରିକି ସେମାନେ ରାଜରାସ୍ତାକୁ ଆସିବାକୁ ମଧ୍ୟ ପଛାଉନାହାନ୍ତି। ସତେ ଯେମିତି ଏହାର ସମାଧାନ କରିବା ପାଇଁ କାହାର ଆନ୍ତରିକତା ଥିଲା ପରି ମନେ ହେଉନି। ଆଉ ଏହି ସମସ୍ୟାର ସମାଧାନ ଯଦି ଶୀଘ୍ର ନ ହୁଏ, ଶିକ୍ଷାଦାନ କ୍ଷେତ୍ରରେ କାହିଁକି, ଜିଲ୍ଲାରେ ମଧ୍ୟ ଏହାର ଛବି ମଳିନ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ସାଧାରଣରେ ଆଲୋଚନା ହେଉଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଦେବାଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.